ନିଠାରୀ ହତ୍ୟାକାଣ୍ଡରୁ ଅନୁପ୍ରେରିତ। ଲୋକଙ୍କୁ ଜୀବନ୍ତ ଗାତରେ ପୋତି ସେ ହତ୍ୟା କରୁଥିଲା। ଯିଏ ମନକୁ ଆସିଲେ ଭଲ, ନ ଆସିଲେ ତାକୁ ସେ ସବୁଦିନ ପାଇଁ ଗାତ ଭିତରେ ଶୁଆଇ ଦେଉଥିଲା। ଯାହାକୁ ସେ ଭଲ ପାଉଥିଲା ତା ପାଇଁ ସେ ଭଲ ଥିଲା, ଯାହାକୁ ସେ ଘୃଣା କରୁଥିଲା ତାକୁ ସେ ଜୀବନରୁ ଶେଷ କରିଦେଉଥିଲା। ଶିକାର ଦେଖିଲେ ଘୁରିଯାଏ ତା ମସ୍ତିଷ୍କ। ଛୁରୀ ନୁହେଁ କି ତଲୱାର ନୁହେଁ, ଇଟା ନୁହେଁ କି ପଥର ନୁହେଁ, ନିଜର ଶିକାରକୁ ଜୀବନ୍ତ ଭୂମିରେ ପୋତି ହତ୍ୟା କରୁଥିଲା ଏହି ସାଇକୋ କିଲର। ଭଲ ଭାବେ ଦେଖନ୍ତୁ ଏହି ଚେହେରାକୁ, ଏକାଧିକ ଲୋକଙ୍କ ଜୀବନ ନେଇଥିବା ଏହି ନରହନ୍ତାକୁ। ଛତିଶଗଡ଼ ଛାତି ଉପରେ ସିରିଏଲ କିଲିଂର ଭିନ୍ନ ଏକ କାହାଣୀ ରଚିଛି ଏହି ହତ୍ୟାକାରୀ। ତା ଶିକାର ତାଲିକାରେ ଶିଶୁଠୁ ବୟସ୍କ ପର୍ଯ୍ୟନ୍ତ 7-8 ଜଣ। ଇଏ ହେଉଛି ସେହି ହତ୍ୟାକାରୀ ଅରୁଣ ଚନ୍ଦ୍ରାକର, ଯାହାର ନାଁ ଛତିଶଗଡ଼ ପୋଲିସ ରେକର୍ଡରେ ସବୁଠୁ ଦୁର୍ଦ୍ଦାନ୍ତ ସାଇକୋ କିଲର ଭାବେ ଲେଖା ରହିଛି। କାହିଁକି ଲୋକଙ୍କୁ ଜୀବନ୍ତ ପୋତି ଜୀବନରୁ ମାରିଦେଉଥିଲା ଏହି ହତ୍ୟାକାରୀ? ବାସ୍ତବରେ ଏଇ ଏକ ମାନସିକ ରୋଗୀ ନା ଏକ ଦୁର୍ଦ୍ଦାନ୍ତ ଅପରାଧୀ? ଏଭଳି ନୃଶଂସ ହତ୍ୟାର ବିଚାର କାହିଁକି ଆସିଲା ତା ମନରେ? କାହିଁକି ସେ ସାଜିଲା ଦୁର୍ଦ୍ଦାନ୍ତ ସାଇକୋ କିଲର? କୁହାଯାଏ, ପ୍ରତି ଅପରାଧ ପଛରେ ନିଶ୍ଚିତ ଭାବେ ଅର୍ଥ, ନାରୀ ଓ ଭୂମି ଜଡ଼ିତ ଥାଏ। ମାତ୍ର ଏହି ସାଇକୋ କିଲର କ୍ଷେତ୍ରରେ ସେଭଳି କିଛି କାରଣ ନଥିଲା, ବରଂ ସନ୍ଦେହ ଥିଲା ତା ଅପରାଧର ପୃଷ୍ଠଭୂମି। ବାସ୍ତବରେ ଅରୁଣ ଚନ୍ଦ୍ରାକର ଥିଲା ଅତ୍ୟନ୍ତ ସନ୍ଦେହୀ ପ୍ରକୃତିର। ଯାହା ଉପରେ ତାର ସନ୍ଦେହ ହେଉଥିଲା, ସେହି ଲୋକ ପ୍ରତି ତାର ଘୃଣା ବଢ଼ିଯାଉଥିଲା। ଆଉ ଯାହାକୁ ସେ ଘୃଣା କରୁଥିଲା, ତାକୁ ସେ ସବୁଦିନ ପାଇଁ ନିଦରେ ଶୁଆଇ ଦେଉଥିଲା। ରାୟପୁରର କୁକୁରବେଡ଼ା ଅଞ୍ଚଳରେ ରହୁଥିଲା ସାଇକୋ କିଲର ଅରୁଣ ଚନ୍ଦ୍ରାକର। ପିଲାଦିନରୁ ହିଁ ଚୋରି କରିବାର ଅଭ୍ୟାସ ପଡ଼ିଯାଇଥିଲା ତାର, ଯେଉଁଥିପାଇଁ ତାକୁ କଡ଼ା ଦଣ୍ଡ ମଧ୍ୟ ମିଳୁଥିଲା। ହେଲେ ନିଜର ଚୋରି ପ୍ରବୃତ୍ତି ଛାଡ଼ି ପାରୁନଥିଲା ଅରୁଣ ଚନ୍ଦ୍ରାକର। ଫଳରେ ବ୍ୟତିବ୍ୟସ୍ତ ହୋଇ ତାର ବାପା ତାକୁ ଘରୁ ବାହାର କରିଦେଇଥିଲେ, ଯାହାପରେ ଦୁର୍ଗ ରେଳ ଷ୍ଟେସନର ପ୍ଲାଟଫର୍ମରେ ଚନ୍ଦ୍ରାକର ରହୁଥିଲା। ମାତ୍ର ଘରୁ ବାହାର କରିଦେଇଥିବାରୁ ନିଜ ବାପାଙ୍କୁ ସେ ଖୁବ୍ ଘୃଣା କରୁଥିଲା। ଏହି ଘୃଣା ଭାବ ସମୟ ସହିତ ବଢ଼ିବାରେ ଲାଗିଥିଲା, ଯାହାକୁ ନେଇ ସେ ସମୟ ସମୟରେ ଭିନ୍ନ ହରକତ କରୁଥିଲା। ଶେଷରେ ନିଜ ବାପାଙ୍କୁ ସେ ହତ୍ୟା କରିବାକୁ ସ୍ଥିର କରିଥିଲା, ଯାହାକୁ ନେଇ ପ୍ରତିଦିନ ସେ ନୂଆ ନୂଆ ତରିକା ଖୋଜୁଥିଲା। ମାତ୍ର ଧରାପଡ଼ିବା ଭୟରେ ସେ ଅତି ସାବଧାନର ସହିତ ବାପାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲା। ଶେଷରେ ଦିନେ ସେ ସୁଯୋଗ ମଧ୍ୟ ଆସିଲା। ଆଉ ଏକ ସହରକୁ ଯିବା ବୋଲି କହି ସେ ତାର ବାପାଙ୍କୁ ନେଇ ଟ୍ରେନରେ ଚଢ଼ିଥିଲା। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ସେ ଟ୍ରେନର ଗେଟ୍ ଉପରେ ଛିଡ଼ା ହୋଇଯାଇଥିଲା। ଟ୍ରେନ୍ ଦ୍ରୁତ ଗତିରେ ଚାଲିବା ପରେ ଅରୁଣ ଚନ୍ଦ୍ରାକର ତାର ବାପାଙ୍କୁ ଚଳନ୍ତା ଟ୍ରେନରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାର ବାପାଙ୍କ ମୃତ୍ୟୁ ଘଟିଥିଲା। ପିତାଙ୍କୁ ଟ୍ରେନରୁ ଠେଲିବା ସହିତ ନିଜ ଅପରାଧିକ ଜୀବନର ପ୍ରଥମ ହତ୍ୟାକାଣ୍ଡ ଘଟାଇଥିଲା ଅରୁଣ ଚନ୍ଦ୍ରାକର। ପିତାଙ୍କ ହତ୍ୟା କରିବା ପରେ ଅରୁଣ ଚନ୍ଦ୍ରାକର ପାଲଟି ଯାଇଥିଲା ସାଇକୋ କିଲର। ରାଜଧାନୀ ରାୟପୁର ସ୍ଥିତ ହୀରାପୁର ନାମକ ଏକ ବସ୍ତିରେ ନିଜର ଚିହ୍ନା ପରିଚିତ ବାହାଦୁର ସିଂ ନାମକ ଜଣେ ବ୍ୟକ୍ତିର ଘରେ ଭଡ଼ାରେ ରହୁଥିଲା। ଦିନେ ବାହାଦୁର ସିଂ ସହିତ ଅରୁଣ ଚନ୍ଦ୍ରାକରର ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ବାହାଦୁର ସିଂ ତ ଏହାକୁ ସାଧାରଣ ଘଟଣା ଭାବି ଭୁଲି ଯାଇଥିଲା, ମାତ୍ର ଚନ୍ଦ୍ରାକର ତାକୁ ଆଦୌ ଭୁଲି ନଥିଲା। ମନ କଥା ମନରେ ରଖି ସୁଯୋଗ ଉଣ୍ଡୁଥିଲା। ପରେ ସେ ଗାତ ଖୋଳି ବାହାଦୁର ସିଂଙ୍କୁ ଜୀବନ୍ତ ପୋତି ଦେଇଥିଲା। ଏହି ଘଟଣା ପରେ ସେ କୁକୁରବେଡ଼ା ସ୍ଥିତ ନିଜ ଘରକୁ ଫେରିଆସି ସେଠାରେ ରହୁଥିଲା। ସେଠାରେ ରହିବା ବେଳେ ଲୀଲା ଦେବାର ନାମକ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲା ଚନ୍ଦ୍ରାକର। ତାକୁ ବିବାହ ମଧ୍ୟ କଲା। ବିବାହ ପରେ ସେ ଲୀଲାର ମାମୁଁ ସଞ୍ଜୟ ଦେବାରକରଙ୍କ ଘରେ ଘରଜୋଇଁଆ ହୋଇ ରହିଥିଲା।
ମାତ୍ର ଚନ୍ଦ୍ରାକରର କୁଦୃଷ୍ଟି ତା ମାମୁଁ ଶ୍ୱଶୁରଙ୍କ ସମ୍ପତ୍ତି ଉପରେ ପଡ଼ିଥିଲା। ସୁଯୋଗ ଦେଖି ସେ ମାମୁଁ ଶ୍ୱଶୁର ସଞ୍ଜୟ ଦେବାରଙ୍କୁ ହତ୍ୟା କରି ତାଙ୍କର ଘରେ ଗାତ ଖୋଳି ପୋତିଦେଲା। ହେଲେ ଲୀଲା ଏହି ଘଟଣା ଜାଣିପାରିଥିଲେ। କଥା ପ୍ରଘଟ ହେବା ଭୟରେ ଚନ୍ଦ୍ରାକର ଲୀଲାଙ୍କୁ ମଧ୍ୟ ଜୀବନରୁ ମାରି ଦେଇଥିଲା। ସେହି ଘର ଭିତରେ ହିଁ ଲୀଲାଙ୍କ ମୃତଦେହକୁ ପୋତି ଦେଇଥିଲା। ପତ୍ନୀର ହତ୍ୟା ଘଟଣା ଲୁଚାଇବା ଲାଗି ଲୀଲାଙ୍କ ଭଉଣୀ, ଭାଇ ସହ ଭାଉଜଙ୍କୁ ମଧ୍ୟ ସେ ବାଟରୁ ହଟାଇ ଦେଇଥିଲା। ଆଉ ଏହି ତିନି ହତ୍ୟାକାଣ୍ଡ ଥିଲା ଅତ୍ୟନ୍ତ ଲୋମହର୍ଷଣକାରୀ। ଚନ୍ଦ୍ରାକର ପ୍ରତ୍ୟେକଙ୍କୁ ବେହୋସ ହେବାର ଔଷଧ ଅତି ଚାଲାକିର ସହିତ ଖୁଆଇଥିଲା। ପରେ ଗାତ ଖୋଳି ଜଣ ଜଣ କରି ତିନି ଜଣଙ୍କୁ ପୋତି ଦେଇଥିଲା। ଶବ କାହାରି ହାତରେ ପଡ଼ିନଥିବାରୁ ଚନ୍ଦ୍ରାକର ନିଶ୍ଚିନ୍ତରେ ବୁଲୁଥିଲା ଆଉ ଜାରି ରଖିଥିଲା ତା ଶିକାର। ମାତ୍ର ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଚନ୍ଦ୍ରାକରର ମଧ୍ୟ ଖେଳ ଶେଷ ହେଲା। ଜଣେ ଶିଶୁର ହତ୍ୟା ମାମଲାର ତଦନ୍ତ ବେଳେ ସବୁ ସତ ଉଗାରିଥିଲା ଚନ୍ଦ୍ରାକର। ରାୟପୁର ଜିଲ୍ଲା କୋର୍ଟ ତାକୁ 7 ଜଣ ଲୋକଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ମାତ୍ର ଚନ୍ଦ୍ରାକର ଏକ ମାମଲାର ଶୁଣାଣି ବେଳେ ପୋଲିସ କବ୍ଜାରୁ ଖସି ପଳାଇଥିଲା। 9 ମାସ ପର୍ଯ୍ୟନ୍ତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଘୁରି ବୁଲିବା ସହ ମନ୍ଦିରଗୁଡ଼ିକର ବାହାରେ ଭିକ୍ଷା କରି ପେଟ ପାଳୁଥିଲା ଚନ୍ଦ୍ରାକର। ଭିକ୍ଷାରେ ମିଳୁଥିବା ଟଙ୍କାରୁ କିଛି ସେ ନିଜ ଝିଅ ପାଇଁ ସଞ୍ଚୟ କରୁଥିଲା। 2018 ଫେବୃଆରୀ 3ରେ ତା ଝିଅର ଜନ୍ମଦିନ ଥିଲା। ଚନ୍ଦ୍ରାକର ଜଣେ ବାବାଙ୍କ ଭେଷ ଧାରଣ କରି ଜନ୍ମଦିନ ପାଳନ କରିବା ଲାଗି ବିଭିନ୍ନ ସାମଗ୍ରୀ ନେଇ ଆସିଥିଲା। ଧରାପଡ଼ିବା ଭୟରେ ରିକ୍ସାବାଲା ହାତରେ ସବୁ ସାମଗ୍ରୀ ପଠାଇ ଦେଇଥିଲା। ମାତ୍ର ଚନ୍ଦ୍ରାକରର ଶାଶୁ ଭୟଭୀତ ହୋଇପଡ଼ିଥିଲେ। ଚନ୍ଦ୍ରାକର କାଳେ ତା ଝିଅକୁ ମଧ୍ୟ ହତ୍ୟା କରିଦେବ, ସେହି ଭୟରେ ଶାଶୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସି ଚନ୍ଦ୍ରାକରକୁ ଗିରଫ କରିଥିଲା। Bureau report, Nandighosh TV.